କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବିଜେପି ପକ୍ଷରୁ ବିଜେଡି ସରକାରଙ୍କ ଦୁର୍ନୀତି, ବ୍ୟଭିଚାର ଓ ଭ୍ରଷ୍ଟାଚାର ବିରୋଧରେ ବ୍ଲକ କାର୍ଯ୍ୟାଳୟ ଘେରାଉ ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ବିଜେପି ନେତା ଶାରଦା ପ୍ରଧାନଙ୍କ ନେତୃତ୍ୱରେ ବଣୁଆ ମହାପୁରୁଷଠାରୁ ରାଜ୍ୟ ସରକାରଙ୍କ ବିରୋଧରେ ବିଭିନ୍ନ ନାରାବାଜି ଦେବା ସହ ବହୁ ବିଜେପି କର୍ମୀ ଓ ନେତୃବୃନ୍ଦ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସରକାରଙ୍କ ଦରଖାସ୍ତ ଦାବି ନେଇ ବିଡିଓ ଅମିୟ କୁମାର ପଣ୍ଡାଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ପୂର୍ବତନ ସରପଞ୍ଚ ଜିତେନ କୁମାର ଶତପଥୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ପ୍ରତିବାଦ ସଭାରେ ମୁଖ୍ୟ ଅତିଥି ଭାବେ କଟକ ଜିଲ୍ଲା ବିଜେପି ସଭାପତି ପ୍ରକାଶ କୁମାର ବେହେରା ଯୋଗଦେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ମୁଖ୍ୟବକ୍ତା ଭାବେ ମହେଶ ମହାନ୍ତି, ସମ୍ମାନିତ ଅତିଥି ଭାବେ ପ୍ରଦୀପ ପଟ୍ଟନାୟକ, ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସଭାପତି ଯାଜ୍ଞସେନୀ ଜେନା, ପୂର୍ବତନ ବ୍ଲକ ଅଧ୍ୟକ୍ଷ କନକଲତା ବେହେରା, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଦେବଦତ୍ତ କର, ଜୋନ୍ ସଭାପତି ଭକ୍ତଚରଣ ସ୍ୱାଇଁ, ନିର୍ମଳ ରାଉତ, ଅରୁଣ ସେଠୀ, ଋଷି କୁମାର ରାଓ, ସମିତି ସଭ୍ୟ ସୁରେନ୍ଦ୍ର ମହାନ୍ତି, ଆଇନଜୀବୀ ଗୌତମ ଶତପଥୀ, ଉମେଶ ଭଞ୍ଜ ପ୍ରମୁଖ ଯୋଗଦେଇ ବିଜେଡି ସରକାରଙ୍କ ବିଭିନ୍ନ ଦୁର୍ନୀତିମୂଳକ କାର୍ଯ୍ୟ, ବ୍ୟାପକ ଲାଞ୍ଚ କାରବାର, ଜାଲିଆତି ଓ ଆଇନସେବା ବିପର୍ଯ୍ୟସ୍ତ ସଂକ୍ରାନ୍ତରେ ତୀବ୍ର ସମାଲୋଚନା କରିଥିଲେ। ସମିତି ସଭ୍ୟ ମନୋରଞ୍ଜନ ନାୟକ ଅତିଥି ପରିଚୟ, ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ କୃଷକ ନେତା ବିଶ୍ୱନାଥ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶତାଧିକ ବିଜେପି କର୍ମୀମାନେ ଉପସ୍ଥିତ ଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ରାଜ୍ୟ ସରକାରଙ୍କର ଦୁର୍ନୀତି, ଭ୍ରଷ୍ଟାଚାର ଏବଂ କେନ୍ଦ୍ର ସରକାରଙ୍କ ଯୋଜନାର ଯେଉଁଭଳି ଭାବରେ ଭୁଲ ବିନିଯୋଗ କରାଯାଉଛି ଏବଂ ତା ସାଙ୍ଗେ ସାଙ୍ଗେ ଆଇନ ଶୃଙ୍ଖଳା ପରିସ୍ଥିତି, ଅଗଣତାନ୍ତ୍ରିକ ବ୍ୟବସ୍ଥା ସମସ୍ତ ପ୍ରତିବାଦରେ ଆଜି ସାରା ରାଜ୍ୟରେ 314ଟି ବ୍ଲକ ଏବଂ ସମସ୍ତ ମ୍ୟୁନିସିପାଲିଟିରେ ଘେରାଉ କରାଯାଉଛି ଏବଂ ସେହି ପରିପ୍ରେକ୍ଷୀରେ ମାହାଙ୍ଗା ବ୍ଲକ ମଧ୍ୟ ଆଜି ଜନ ଆକ୍ରୋଶର ଶିକାର ହେଇଛି ଏବଂ ଏଠି ମଧ୍ୟ ଘେରାଉ କରାଯାଇଛି। ଆଜି ପ୍ରଦୀପ ପଟ୍ଟନାୟକ ଏବଂ ମହେଶ ମହାନ୍ତି, ଯାଜ୍ଞସେନୀ ଜେନା ଏବଂ ସମସ୍ତଙ୍କ ନେତୃତ୍ୱରେ ଆଜି ଘେରାଉ କରାଯାଇଛି ଏବଂ ଆଜି ବିଭିନ୍ନ ପ୍ରସଙ୍ଗରେ ବକ୍ତାମାନେ ସମସ୍ତେ ଆଲୋଚନା କରିଛନ୍ତି ଏବଂ ଏଠି ସାରା ରାଜ୍ୟରେ ଯେଉଁ ଦୁର୍ନୀତି ହେଉଛି ସେ କଥା ଛାଡ଼ି ମଧ୍ୟ ମାହାଙ୍ଗାରେ ଦୀର୍ଘ ବର୍ଷ ହେବ, ଦୀର୍ଘ 20 ବର୍ଷ ଏଠି ଲୁଣ୍ଠନ ଚାଲିଛି। ଏଠି ଦୁର୍ନୀତି ଭ୍ରଷ୍ଟାଚାର ଶେଷ ସୀମାରେ ପହଞ୍ଚିଲାଣି। ଏଠି ବ୍ଲକ ପ୍ରଶାସନର ଯେଉଁ କାର୍ଯ୍ୟକ୍ରମ ରହିଛି, ଏଠି ଫଲ୍ସ ବିଲ୍ କରାଯାଉଛି, ଏଠି ଅର୍ଥ ହଡ଼ପ କରାଯାଉଛି। ଗୋଟେ ଗୋଟେ ଲୋକଙ୍କ ନାଁରେ ଦୁଇ ଦୁଇଟି ତିନି ତିନୋଟି ବିଲ୍ କରାଯାଇଛି ଏବଂ ତା ସାଙ୍ଗେ ସାଙ୍ଗେ ସିକ୍ୟୁରିଟି ମନିକି ମଧ୍ୟ ଏଠି ହଡ଼ପ କରାଯାଇଛି। ଏଭଳି ଅନେକ ଅଭିଯୋଗକୁ ନେଇକି ଆଜି ବ୍ଲକ ଘେରାଉ କରାଯାଇଛି ଏବଂ ଆମେ ଆ ପରେ ବିଡ଼ିଓଙ୍କ ସାଙ୍ଗରେ ଆଲୋଚନା କରିବୁ। ଏବଂ ଆଜି ଆମେ ଭାରତୀୟ ଜନତା ପାର୍ଟି ତରଫରୁ, ମାହାଙ୍ଗା ନିର୍ବାଚନ ମଣ୍ଡଳୀ ତରଫରୁ ଏକଥା କହିବାକୁ ଚାହିଁବୁ ଯେ ଆଜି ଯେଉଁ ଦାବିପତ୍ର ଦିଆଯାଇଛି, ତାକୁ ଯଦି ଏକ ମାସ ଭିତରେ ତା'ର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ତାହେଲେ ଗୋଟେ ଚରମ ଅନ୍ତିମ ଲଢ଼େଇ କରାଯିବ ଏବଂ ତା ପାଇଁ ମଧ୍ୟ ମାହାଙ୍ଗା ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ।
ଓଡ଼ିଶାର 314 ବ୍ଲକ ଘେରାଉ ଆଜି ମାହାଙ୍ଗା ବ୍ଲକ ଘେରାଉ ଭାରତୀୟ ଜନତା ପାର୍ଟି ଘେରିଛି ଏବଂ ମାହାଙ୍ଗା ଅଞ୍ଚଳର ସମସ୍ତ ଦୁର୍ନୀତି କଥା ନେଇକରି ବିଡ଼ିଓ ମହୋଦୟଙ୍କୁ ଭେଟିକିରି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଯେଉଁ ଦାବିପତ୍ର ଆମେ ଦେବା ପାଇଁ ଆସିଥିଲୁ, ଆମକୁ ଦୁଃଖ ଲାଗିଲା, ଯେହେତୁ ବିଡ଼ିଓ ମହୋଦୟଙ୍କ ପାଖରେ ଖବର ଥିଲା ଯେ ଭାରତୀୟ ଜନତା ପାର୍ଟି ଆଜି ଘେରୁଛନ୍ତି, ଏତେ ବଡ଼ ଆରେଞ୍ଜମେଣ୍ଟ, ଏସବୁ ଲୋକ ବାକ ଅଛନ୍ତି, ତାପରେ ବି ବିଡ଼ିଓ କାହିଁକି କାହା ଚାପରେ ଏଠି ଲୁଚି ପଡ଼ିଲେ, ଏଇଟା ଆଶ୍ଚର୍ଯ୍ୟଜନକ କଥା। ଯଦି ବିଡ଼ିଓ ମହୋଦୟ ଥାନ୍ତେ, ତାହେଲେ ଆମେ ଯେଉଁ ତାକୁ ଯାହା ପଚାରିବା ପାଇଁ ଚାହୁଁଥିଲେ ସେ ଉତ୍ତର ଦେଇପାରିଥାନ୍ତେ। ସେ ସେଥିପାଇଁ ଆଜି ଲୁଚିଲେ। ମାହାଙ୍ଗାର ଅନେକ କଥା ହେଇଛି, ଆବାସ କେଳେଙ୍କାରୀ କଥା ଉଠିଛି, ଯେ ମାହାଙ୍ଗାରୁ ଉଠିଛି ଏବଂ ମାହାଙ୍ଗାର ଆବାସ କେଳେଙ୍କାରୀକୁ ନେଇକରି ହତ୍ୟା ମଧ୍ୟ କରାଯାଇଛି। ଏଠିକାର ଯିଏ ବିଧାୟକ ଅଛନ୍ତି, ସେ ପୂର୍ବରୁ ଆଇନ ମନ୍ତ୍ରୀ ଥିଲେ ଏବଂ ସେ ହତ୍ୟାର ଅଭିଯୁକ୍ତ ମଧ୍ୟ ଆଜି।
ଆପଣ ଦେଖିପାରୁଥିବେ, ମାହାଙ୍ଗାରେ 37ଟି ପଞ୍ଚାୟତ ଅଛି। ଏଇ ବ୍ଲକରେ, ମାହାଙ୍ଗା ବ୍ଲକରେ 37ଟି ପଞ୍ଚାୟତ, 37 ପଞ୍ଚାୟତରେ ଅନେକ ଦୁର୍ନୀତି ଘଟିଛି, ଅନେକ କଥା ହେଇଛି। କିନ୍ତୁ ଏଠି ମାହାଙ୍ଗା ବ୍ଲକ ପ୍ରଶାସନ ଏଠି ଚୁପ୍। କାହିଁକି ନା ଏଠି ଜଣେ ଦୁର୍ନୀତିଖୋର ବିଧାୟକ ଅଛନ୍ତି, ତାଙ୍କ ପ୍ରବଚନରେ ସବୁ କଥା ହେଉଛି। ଆପଣମାନେ ସବୁ କଥା ଦେଖିପାରୁଥିବେ। ଏଠି ଯେଉଁ ମିଡ଼ିଆର ଭାଇମାନେ ଆପଣମାନେ ଅଛନ୍ତି, ଆପଣ ସବୁ ବିଷୟରେ ମାନେ ଅବଗତ ଅଛନ୍ତି କି କେଉଁ କଥା ଆପଣ ଜାଣିନାହାନ୍ତି ବୋଲି ନାହିଁ। ଆପଣ ସବୁ କଥା ଜାଣିଛନ୍ତି। ଆପଣଙ୍କ ଟିଭି ମାଧ୍ୟମରେ, ଆପଣଙ୍କ ପେପର ମାଧ୍ୟମରେ ଲୋକ ସଚେତନ ହେଉଛନ୍ତି। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ମାହାଙ୍ଗାରେ ଯେଉଁ ଘଟଣା ଦୀର୍ଘ ଦିନ ଧରି ଘଟି ଚାଲିଛି, ମାହାଙ୍ଗା ଅଞ୍ଚଳରେ ଯେଉଁ ଦୁର୍ନୀତି ହେଇଚାଲିଛି, ଏଥିପାଇଁ ସବୁ ପ୍ରକାର ଦାୟୀ ଏଠିକାର ବ୍ଲକରେ ଚାର୍ଜ ଥିବା ବିଡ଼ିଓ ମଧ୍ୟ ଏବଂ ଏଠିକାର ନେତା ଯିଏ ଅଛନ୍ତି ମାହାଙ୍ଗାର ବିଧାୟକ। ସବୁ ପ୍ରକାର।